ପୁଣି ଥରେ ନିରଞ୍ଜନ ପଟ୍ଟନାୟକଙ୍କୁ ରାଜ୍ୟ ମଙ୍ଗୁଆଳ ଦାୟିତ୍ୱ ଦେଇଛି ଏଆଇସିସି। ଏନେଇ କଂଗ୍ରେସ ନେତାଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି ନେତା ନିରଞ୍ଜନଙ୍କ ସପକ୍ଷରେ ବାହାରିଥିବା ବେଳେ ଆଉ କିଛି ନେତା ତାଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ଆଗକୁ ନିରଞ୍ଜନଙ୍କ ନେତୃତ୍ୱରେ ଦଳ ପୌର ନିର୍ବାଚନ ଲଢ଼ିବ।
ପିସିସି ସଭାପତି ପଦ ନିରଞ୍ଜନ ପଟ୍ଟନାୟକ ବଜାୟ ରଖିବା ପରେ କଂଗ୍ରେସରେ ଗୁଞ୍ଜରଣ। କିଛି ନେତା ନିରଞ୍ଜନଙ୍କ ସପକ୍ଷରେ ବାହାରିଥିବା ବେଳେ ଆଉ କିଛି ନେତା ତାଙ୍କୁ ଖୋଲାଖୋଲି ସମାଲୋଚନା କରୁଛନ୍ତି। ତେବେ ନିରଞ୍ଜନଙ୍କ ନେତୃତ୍ୱରେ ଦଳ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି କିଛି ବରିଷ୍ଠ ନେତା ମତ ଦେଇଛନ୍ତି।
ଆଗରୁ କହିଥିଲୁ, ଯାହାକୁ ସୋନିଆ ଗାନ୍ଧୀ ପଠାଇବେ ଆମେ ଗ୍ରହଣ କରିବୁ। ନିରଞ୍ଜନ ପଟ୍ଟନାୟକକୁ ପଠାଇଲେ ସଭାପତି କରି ଆମେ ଗ୍ରହଣ କରୁଛୁ ଏବଂ ତାଙ୍କ ନେତୃତ୍ୱରେ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ତୃଣମୂଳ ସ୍ତରକୁ ଯାଇ ଯେଉଁ ମ୍ୟୁନିସିପାଲିଟି ଭୋଟ ଆଗରେ ରହିଛି, ସହର ଉନ୍ନୟନ ବିଭାଗର ନିର୍ବାଚନ, ଏନ୍ଏସି, ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି କର୍ପୋରେସନ, ସେଥିପାଇଁ ପ୍ରିପେୟାର ହେଉଛୁ।
ଏବଂ ବର୍ତ୍ତମାନ ଯେହେତୁ ଅନ୍ୟ କିଛି ବିକଳ୍ପ ହେଇନାହିଁ, ସେଥିପାଇଁ ବର୍ତ୍ତମାନ ସଭାପତି, କାର୍ଯ୍ୟକାରୀ ସଭାପତି ଏମାନେ ମଧ୍ୟ ଅଛନ୍ତି। ତାଙ୍କୁ ନେଇକି ପୁଣି କମିଟି କରିବେ, ନୂଆ କମିଟି ବି ବିକଳ୍ପ କରିପାରନ୍ତି। ଯଦି ସୋନିଆ ଗାନ୍ଧୀ ଚାହିଁବେ ତାଙ୍କୁ ରଖିବା ପାଇଁ, କଂଗ୍ରେସ ଦଳ ଲୋକ ସବୁ ତ ଏକା ସାଙ୍ଗରେ ଏକଜୁଟ ହେବେ ଏବଂ ସେ ଏକଜୁଟ କରିକି ନେବେ ବୋଲି ଏହି ଭରସା ରହିକି ତ ତାଙ୍କୁ ଦିଆଯାଇଛି ବର୍ତ୍ତମାନ।
ଆମେ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଆମେ ଓଡ଼ିଶାରେ, ଭାରତବର୍ଷରେ ଯେମିତି କଂଗ୍ରେସ କରୁଥିଲା ଅତୀତରେ, ସେଇ ଅବସ୍ଥାକୁ କେମିତି ଫେରିବ, ସେ ଚିନ୍ତାରେ ସମସ୍ତେ। ଶ୍ରୀମତୀ ସୋନିଆ ଗାନ୍ଧୀ ଅଧ୍ୟକ୍ଷା ହେଲା ପରେ କିଭଳି କେମିତି କ'ଣ କରିବା ପାଇଁ କହିବେ, ସେ କେମିତି ଭାବରେ କରିବେ, ତାଙ୍କ କାମ ଷ୍ଟାଇଲ୍ କ'ଣ ରହିବ, ସେ କଥା ହେଲା ପରେ ଜଣାପଡ଼ିବ।
ସେପଟେ 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ନେଇ ନିରଞ୍ଜନଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ନେତା ଅମର ପ୍ରଧାନ। କହିଛନ୍ତି, ନିରଞ୍ଜନ ଜଣେ ସଫଳ ବ୍ୟବସାୟୀ, ହେଲେ ବିଫଳ ରାଜନେତା। ତାଙ୍କ ନେତୃତ୍ୱ ପ୍ରତି ଦଳ ଓ ନେତାଙ୍କ ଭରସା ନ ପାଇବାରୁ ଗତ 2019 ନିର୍ବାଚନରେ କଂଗ୍ରେସ ବିଫଳ ହେଲା। ଏଥିସହ ଦଳରେ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନ ପାଇଁ ମତ ରଖିଛନ୍ତି।
ନିରଞ୍ଜନ ବାବୁଙ୍କୁ ତ ନିଶ୍ଚିନ୍ତ ଭାବରେ ଲୋକ ନେତୃତ୍ୱକୁ ଗ୍ରହଣ କଲେ ନାହିଁ ବୋଲି ତ ଆଜି ଏହି ଅବସ୍ଥାରେ ଆମେ ପହଞ୍ଚିଛେ। ମୁଁ ଜାଣିଛି, ଜଣେ ଚତୁର ବ୍ୟବସାୟୀ ହେଲେ ମଧ୍ୟ ଗୋଟିଏ ସକ୍ସେସଫୁଲ ପଲିଟିସିଆନ୍ ହେଇପାରିଲେନି। ଯେତେବେଳେ ଦିଲ୍ଲୀ ଠିକ୍ ହେଇଯିବ, ଦିଲ୍ଲୀରେ ଆମର ସଂଗଠନ ସମସ୍ତ ପ୍ରକାର ଠିକ୍ ହେଇଯିବ, ଗୋଟିଏ ବର୍ତ୍ତମାନ ମୁଁ ଯେଉଁ କହିଲି ଗୋଟେ ପିରିୟଡ଼ ଚାଲିଛି, ସେଇ ପିରିୟଡ଼ ଓଭର ହେଲା ପରେ ଭାରତବର୍ଷର ଲୋକ ଯେତେବେଳେ ଚାହିଁବେ ଯେ ଦେଶ ପାଇଁ କଂଗ୍ରେସ ଦରକାର, ସେତେବେଳେ ହିଁ କଂଗ୍ରେସ ଫେରିବ।
19 ନିର୍ବାଚନରେ ରାଜ୍ୟ କଂଗ୍ରେସର ଶୋଚନୀୟ ବିପର୍ଯ୍ୟୟ ଘଟିଥିଲା। ଦଳ ମାତ୍ର 9ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିଲା। ଏହାପରେ ଦଳର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ନିରଞ୍ଜନ। ତେବେ ଇସ୍ତଫା ପତ୍ର ଗୃହୀତ ହୋଇନଥିଲା।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ଗ୍ରହଣ କଲାନି ଏଆଇସିସି। ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କଲା। ଏବେ ଦଳର ଭରସା, ନେତାଙ୍କର ଭରସା ନିରଞ୍ଜନ ପଟ୍ଟନାୟକ ଉପରେ ଏବଂ ପୌର ନିର୍ବାଚନରେ କିଭଳି ପ୍ରଦର୍ଶନ କରିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।